ଭଜନ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦିଅନ୍ତୁ। ଆନନ୍ଦ ବଜାର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିବ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବା ପର୍ଯ୍ୟନ୍ତ। ତାପରେ 7ଟାରୁ 9ଟା ବନ୍ଦ ରହିବ। 7ରୁ 9 ଭଜନ ଚାଲିବ। ତେଣୁ ସେତିକି ସମୟ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ବନ୍ଦ ରହିବ। ପୋଖରୀର ପିଲାଟି କ'ଣ ହେଇଯାଇଛି? ଆପଣମାନଙ୍କ ଜଣାଇବା 6:30ରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ବନ୍ଦ ରହିବ। ପୁଣି ରାତି 9ଟାରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ମା ମନ୍ଦିରର ପିଲାମାନେ 6:30ରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ବନ୍ଦ କରି ଗାଧୁଆ ପାଧୁଆ କରି ଭଜନରେ ଯୋଗ ଦେବେ। ତେଣୁ ସମସ୍ତ ଭକ୍ତମାନଙ୍କୁ ମାଙ୍କୁ ଅନୁରୋଧ, 6:30ରୁ 9 ପର୍ଯ୍ୟନ୍ତ ଯେଉଁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ବନ୍ଦ ରହିବ। ସରିଲା ପରେ ଆପଣଙ୍କ ଭୋଗ ମା ମନ୍ଦିରର ପଛପଟୁ ପାଇବେ। ମନ୍ଦିର ପଛ ପାଖରେ ଆପଣମାନଙ୍କର ଭୋଗ ଥୁଆ ହେଇଥିବ, ଆପଣମାନଙ୍କର ଭୋଗ ଆପଣ ପାଇବେ।